Odisha.
ମହାଳିଙ୍ଗ ସନସାଇନ ପବ୍ଲିକ ସ୍କୁଲ ମମିତା ମେହେର ନିଖୋଜ ଘଟଣା, ପୋଲିସର ତନାଘନା ଜୋର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମହାଳିଙ୍ଗ ସନସାଇନ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ନିଖୋଜ ହେବାର 10 ଦିନ ବିତିଯାଇଥିଲା, କିନ୍ତୁ ପୋଲିସର ହାତ ଖାଲି ଥିବାବେଳେ ବର୍ତ୍ତମାନ କଳାହାଣ୍ଡି ପୋଲିସ ଓ ବଲାଙ୍ଗୀର ପୋଲିସର ମିଳିତ ଉଦ୍ୟମରେ ସନ୍ଦେହରେ ଆଜି ମହାଳିଙ୍ଗ ସ୍କୁଲ ପାଖରେ ଥିବା ମିନି ଷ୍ଟାଡିୟମରେ ମାରିକି ପୋତି ଦେଇଥିବା ସନ୍ଦେହ କରି ଜେସିବି ଆଣି ମାଟି ଖୋଳୁଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା।
ମମିତା ମେହେରକେ ନ୍ୟାୟ ପ୍ରଦାନ କରବାର ଦାବି ଏବଂ ଦୋଷୀକେ ଫାଶୀ ଦଣ୍ଡରେ ଦଣ୍ଡିତ କରବାର ଦାବିରେ ଆଜି ଯୁବ କଂଗ୍ରେସ ଆପଣମାନଙ୍କର ସାମ୍ନାରେ ଆସିଛେ। ଆପଣଙ୍କର ମାଧ୍ୟମରେ ଆମେ ଅପିଲ କରବା ଲାଗି ଚାହୁଁଛୁ, ଦୀର୍ଘ 11ରୁ 12 ଦିନ ବିତିଗଲା ନା, ଯେନ୍ ଗୋଟେ ଅଞ୍ଜନା ମିଶ୍ର ଘଟଣାରେ ତତ୍କାଳୀନ କଂଗ୍ରେସ ସରକାର ଗିରି ଯାଇଥିଲା, ଆଜି ଦୈନନ୍ଦିନ ଗୋଟେ ଗୋଟେ ଅଞ୍ଜନା ମିଶ୍ର ଘଟି ଚାଲିଛି। ଓଡ଼ିଶା ରାଜ୍ୟରେ ନାରୀ ସୁରକ୍ଷିତ ନେଇନା। ଡେଲି ଗୋଟେ ଗୋଟେ ଅଞ୍ଜନା ମିଶ୍ର ଭଳିଆ ଆଜି ମମତା ମେହେରକେ ହେଇଛେ। ଡେଲି ଏ ପ୍ରକାର ଘଟଣା ଘଟୁଛେ। ଏଣୁ ଆପଣଙ୍କର ମାଧ୍ୟମରେ ଆମେ କହିବା ଲାଗି ଚାହୁଁଛୁ, ଓଡ଼ିଶାର ଗୃହ ବିଭାଗ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛେ। ଏଣୁ ନୈତିକତା ଦୃଷ୍ଟିକୋଣରୁ ଗୃହ ବିଭାଗର ମନ୍ତ୍ରୀ ତୁରନ୍ତ ଇସ୍ତଫା ପ୍ରଦାନ କରନ୍ ଆଉ ମମିତା ମେହେରକେ ତାର ନ୍ୟାୟ ପ୍ରଦାନ କରନ୍।
କେନ୍ କାରଣରୁ ଏଇଟା ମୁଁ ତାଙ୍କର ମାରି ଦେଇଥିବେ ବୋଲି ଆପଣ ସନ୍ଦେହ କରୁଛନ୍ତି?
ଯାହା ଲୋକଙ୍କର ଅଭିଯୋଗ ଆସୁଛେ, ଶୁଣବାକେ ମିଲୁଛେ ଯେ କଲେଜରେ ଇ କାମ ଦୀର୍ଘ ଦିନରୁ ଚାଲିଥିଲା ବୋଲି ଶୁଣବାକେ ମିଲୁଛେ। ଆଉ ସନସାଇନ୍ ସ୍କୁଲରେ ଯେନ୍ ଅଧ୍ୟକ୍ଷା ଥିଲେ ମମିତା ମେହେର, ତାଙ୍କର ସହିତ ସେନର ଯେନ୍ ପ୍ରତିଷ୍ଠାତା ବା ସଭାପତି ଗୋବିନ୍ଦ ସାହୁଙ୍କର ଆଫେୟାର୍ସ ଥିଲା। ଆଉ ପରବର୍ତ୍ତୀ ସମୟରେ ସେ ମମିତା ସାହୁ ଅପିଲ କରିଥିଲେ ତାଙ୍କର ପାଖରେ, ତାଙ୍କର ଭିତରେ କିଛି ବୁଝାମଣାର ଅଭାବ ହେଇଗଲା। ଅଭାବ ହେଲା ପରେ ତାକୁ ରାସ୍ତାରୁ ହଟାବା ଲାଗି ଏଇ ପ୍ରକାର କାଣ୍ଡ ସେ କରେଇଛନ୍। ଆଉ ନାରୀ ପ୍ରତି ଯେନ୍ ଅସମ୍ମାନ କରିଛନ୍, ତାଙ୍କେ ଆମେ ଦାବି କରୁଛୁ ତୁରନ୍ତ ଫାଶୀ ଦଣ୍ଡରେ ଦଣ୍ଡିତ କରନ୍। ଆଉ ଯଦି ପୁଲିସ ଜିନିଷକେ ଘଣ୍ଟ ଘୋଡ଼ାବା ଲାଗି ଚେଷ୍ଟା କରବା ବେଲେ କଳାହାଣ୍ଡି ଯୁବ କଂଗ୍ରେସ କେତେବେଲେ ବି ଚୁପ୍ ନି ବସେ।
ମୁଖ୍ୟ ଆସାମୀ ଯେନ୍ ଖସି ଯିବାର ଏଟାର ଉପରେ ଆପଣ କାଣା କହିବେ?
ଆଜି 5 ଦିନରୁ 6 ଦିନ ହେଲା ଗୋଟେ ଆସାମୀକେ ରଖିକରି ଥାନାରେ ରଖିଥିଲେ। ଦୁଃଖର କଥା, ଥାନାରୁ ଗୋଟେ ହେଫାଜତରୁ ଗୋଟେ ଆସାମୀ ଖସି ଯାଉଛେ। ନିଶ୍ଚିତ ଭାବରେ ଗୋଟେ ଏଇଟା ସନ୍ଦେହର ବାର୍ତ୍ତା ସୃଷ୍ଟି କରୁଛେ। ଏନେ ପୁଲିସ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛେ। ଏଣୁ ଆସାମୀ ଯେନ୍ ଫେରାର ହେଇଛେ, ତାକେ ତୁରନ୍ତ ଗିରଫ କରନ୍ ଆର୍ ତାକେ ଫାଶୀ ଦଣ୍ଡରେ ଦଣ୍ଡିତ କରନ୍।
ଥିଲୁ। ଆମେ ମୁହଁ ଖୋଲିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଝିଅ ଆମକୁ ରିକଭରି ମିଳିବ। ଆମେ ଯେତେ ମାନେ ପରେଶାନ ଥିଲେ ମଧ୍ୟ ଆମେ ମୁହଁ ଖୋଲୁଥିଲୁ ଆମର ଝିଅ ପାଇଁ। କିନ୍ତୁ ଆଜି ଯାହା ଶୁଣିଲୁ, ଜେସିବି ଲାଗିଛେ, କୁଡ଼ା କୁଦା ହେଉଛି ବୋଲି ଆମକୁ SDO ଖବର ଦେଲେ, ତେଣୁ ଆସୁଛୁ। ପାଇଲା ପରେ ଆମେ କହିବୁ। କିନ୍ତୁ ଯଦି ସେ ଗୋବିନ୍ଦ ସାହୁ କରିଛି, ସେ ଗୋଟେ ରାବଣ ହେ। ଯେଉଁ ଶିକ୍ଷା ଅନୁଷ୍ଠାନରେ ଯେ ଏପରି ଧନ୍ଦା କରେ, ସେ ନିଶ୍ଚିତ ଭାବରେ କେତେ ଖରାପ ଲୋକ ଆପଣ ସାଧାରଣ ଲୋକ ବୁଝିବେ। ସେ ଲୋକଙ୍କୁ ଧୂଆଁ ବୁଲାଉଥିଲା, ଛାତ୍ରଛାତ୍ରୀକୁ ମୁଁ ଶିକ୍ଷା ଦେଉଛି ବୋଲିକରି, କିନ୍ତୁ ଗୋଟେ ରେଣ୍ଡି ଖାନା ଖୋଲୁଥିଲା। ଯେଉଁ ଲୋକ ଆମର ସାଧାରଣ ଲୋକଙ୍କର ଝିଅକୁ ନେଇ ଏବେ ଏତେ ଅପଦସ୍ଥ କରୁଥିବା, ବୋଧେ ରାବଣ ବି ସେତିକି କରୁନଥିଲା। ସେ କେବଳ ସୀତାକୁ ଚୋରି କରିଥିଲା, କିନ୍ତୁ ନିଶ୍ଚିତ ଭାବରେ ରେପ୍ ଆଣ୍ଡ ମର୍ଡର କରିছে, ଯେଉଁଟା ଏ ଅଞ୍ଚଳ କାଇ ଓଡ଼ିଶାବାସୀ ଶିଖିବାର ଅଛି। ଯେଉଁ ଲୋକ ପ୍ରାଇଭେଟ ସ୍କୁଲ କରିବାର ଅଛି, ସେ ଲୋକ ଉପରେ ବାରମ୍ବାର ତର୍ଜମା କରିବାର ଅଛି, ତାପରେ ହିଁ ସ୍କୁଲ ଖୋଲିବା ପରେ ମୌକା ଦେବାର ଅଛି। ଏମିତି ଲୋକର ହାତରେ ଯଦି ଶିକ୍ଷା ଅନୁଷ୍ଠାନଟା ପଡ଼ିଯାଏ, ତାହେଲେ ଜାଣା ଅବସ୍ଥା। ଆମେ ତ ଶୁଣିବାକୁ ପାଉଛୁ ଏମିତି ସେ ଅନେକ ଝିଅକୁ କରିଛି।
ତ ପୋଲିସ ପକ୍ଷରୁ ଆପଣ କ'ଣ ସୂଚନା ଦିଆଯାଇଛି?
ନାଇଁ, ବର୍ତ୍ତମାନ ତ ଆମକୁ କିଛି ନାହିଁ। ଆମର SDO କହିଲେ ସେଥିରେ କାଲି ସନ୍ଧ୍ୟାରୁ ଗୋଟେ
ପୋଲିସ ତଦନ୍ତରେ ଆପଣ ସନ୍ତୁଷ୍ଟ କି ଆଜ୍ଞା?
ନାଇଁ, ପ୍ରଥମେ ସନ୍ତୋଷ ଥିଲୁ, କିନ୍ତୁ ସେ ଯେତେବେଳେ ପୋଲିସ ଷ୍ଟେସନରୁ ପଳେଇଗଲା, 4 ଜଣ ପୋଲିସ କର୍ମଚାରୀ ତାକୁ ଜଗିଥିଲେ, ବ୍ୟାରିକେଡ଼ରେ ରଖିଥିଲେ। ଆଶ୍ଚର୍ଯ୍ୟଜନକ କଥା, ସେତିକି ବେଳେ ମୋର 3 ଜଣ ପୁତୁରା ଯାଇଥିଲେ, ତାକୁ କ'ଣ କରିବାର ଅଛି, କ'ଣ ତଦନ୍ତ କରିଥିଲେ, ସେ ସବୁ ବୁଝେଇଥିଲେ। ଆମେ ନିଶ୍ଚିତ ଭାବରେ ସେତିକି ବେଳେ ଟିକେ ରିଲାକ୍ସ ଥିଲୁ ଯେ ଆମେ କାଲି ଆମର ଝିଅକୁ ପାଇଯିବୁ ବୋଲିକରି। କିନ୍ତୁ ରାତିରେ 11ଟା ପରେ ଶୁଣିଲୁ ଯେ ସେ ଫେରାର।
ଆଜ୍ଞା, 10 ଦିନ ବିତି ଯାଇଥିଲା, ଆପଣ ଏଫଆଇଆର ଦେଇଥିଲେ, କିନ୍ତୁ ଆପଣଙ୍କର ଝିଅର ନା ଫୋନ୍ ଟ୍ରାକ୍ କୋଉ ଜାଗାରେ ବତେଇ ନାହାନ୍ତି କି ସେ କୋଉ ଜାଗାରେ ଥିଲେ, ପୋଲିସ ସେ ପର୍ଯ୍ୟନ୍ତ ତଦନ୍ତ କରିନଥିଲା। ତ ସେଇ ଟାଇମରେ ଆପଣ ଅସନ୍ତୁଷ୍ଟ ନଥିଲେ କି ପୋଲିସର?
ନାଇଁ, ଆମକୁ ସେମାନେ ଫୋନ୍ ଟ୍ରାକ୍ ଉପରେ ଆମକୁ ଅବଗତ କରୁଥିଲେ, ଆମେ ବି ତାଙ୍କର ସହିତ ସାମିଲ ଥିଲୁ, ଆମେ ସନ୍ତୋଷ ଥିଲୁ, ନୋ ଡାଉଟ୍।
ସେ ସମୟରେ କହୁଥିଲେ ଝିଅ କୋଉଠି ଅଛି, କ'ଣ ଅଛି, ପୋଲିସ ଜଣେଇଥିଲା?
ସେମାନେ କହୁଥିଲେ ରାୟପୁର ଯାଇଛି, ରାୟପୁର ଯାଇଛି, କିନ୍ତୁ ଆମେ ବିଶ୍ୱାସ କରୁନଥିଲୁ।
ପୋଲିସ କହୁଥିଲେ?
ହଁ, ପୋଲିସ ବାଲା କହୁଥିଲେ ସେ ସାହୁଟା ଜୀବିତ ଅଛି। ସବୁବେଳେ ପୋଲିସ ବାଲା କହୁଥିଲେ ଆମକୁ ଜୀବିତର କଥା, ସେଥିପାଇଁ ଆମେ ମୁହଁ ଖୋଲୁନଥିଲୁ।
ଝିଅ ଜୀବିତ ଅଛି ବୋଲି।
କାହିଁକି ଆମେ ଆମର ଯିଏ ଯାହା ଫାଶୀ ପାଉ, ଦଣ୍ଡ ପାଉ, କାର ମିନିଷ୍ଟ୍ରି ପଲେଇ ଯୋଉ, ଆମର କିଛି ମତଲବ ନାହିଁ। ଆମକୁ ଆମର ଝିଅ ଯଦି ନ ମିଳିଲା।
କଳାହାଣ୍ଡିରୁ ବ୍ରହ୍ମାପ୍ରସାଦ କାନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।